ଆଜି ବିଲକୁଲ ମାର୍କେଟ ଷ୍ଟାଇଲର ଆମେ ମକାଚାଟ ବନେଇବା। ତେବେ ଚାଲନ୍ତୁ, ଏ ମକାଚାଟ ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଫାର୍ଷ୍ଟ ଦେଖିନେବା। ଏଠି ଗୋଟେ ଗିନା ନେଇଯାଇଛି ସୁଇଟ୍ କର୍ନ, ମାନେ ମିଠା ମକା ନେଇଛି, ଏଇଟା କଞ୍ଚା ଅଛି। ତା ସହ କିଛି ବିଟ ଲୁଣ, ଚାରିଟା ଲଙ୍କା ନେଇଛି, ତା ସହ ଅଳ୍ପ କିଛି କଟା ପିଆଜ ନେଇଛି, କିଛି ଗୋଲମରିଚ ନେଇଛି, ଗୋଟେ ଟମାଟୋକୁ ଛୋଟ ଛୋଟ କରିକି କାଟିକି ନେଇଛି, ଅଳ୍ପ କିଛି ଧନିଆ ପତ୍ର ନେଇଛି, ଭଲ କଲର ଆସିବା ପାଇଁ ନେଇଛି ଏଠି କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହ ନେଇଛି ଏଠି ଗୋଟେ ବଡ଼ ଲେମ୍ବୁ, ଫ୍ଲେଭର ଆସିବା ପାଇଁ ଭଲ ଏଠି ମୁଁ ନେଇଛି ଚାଟ୍ ମସଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇ ଏଠି ମୋର ହାଲକା ଜଷ୍ଟ ଗରମ ହୋଇଯାଇଛି। ଏବେ ଏଥିରେ ମୁଁ ଗୋଟେ କପ୍ ପାଖାପାଖି ଦେଇଦେଉଛି ପାଣି। ପାଣି ଟିକେ ଗରମ ହୋଇଗଲା ପରେ ସ୍ୱାଦ ଅନୁସାରେ ପକେଇ ଦେଉଛି ଲୁଣ। ଲୁଣ ପକେଇ ସାରିଲା ପରେ ରଖିଥିବା ସୁଇଟ୍ କର୍ନ ସବୁକୁ ପାଣିରେ ପକେଇ ଦେଉଛି ଆଉ ଆକୁ ଫୁଟିବା ପାଇଁ ଛାଡ଼ି ଦେଉଛି। 4ରୁ 5 ମିନିଟ୍ ଫୁଟି ସାରିବା ପରେ ଏଠି ଆପଣମାନେ ଦେଖିପାରୁଥିବେ ସୁଇଟ୍ କର୍ନ ଆମର ରେଡି ହୋଇଯାଇଛି। ଏବେ ଏହାକୁ ମୁଁ କଡ଼େଇରୁ ଛାଣିକି ଗୋଟେ ଷ୍ଟ୍ରେନରକୁ ନେଇଯାଉଛି। ଏବେ ଷ୍ଟ୍ରେନରରେ ଏ ମିଠା ମକା ସବୁକୁ ଦେଇଦେଉଛି। ଏବେ ତା ଉପରେ ଅଳ୍ପ କିଛି ରଖିଥିବା କଟା ପିଆଜ ଦେଇଦେଉଛି, ଟମାଟୋ ଦେଇଦେଉଛି, ଗୁଣ୍ଡ କରିକି ରଖିଥିବା ଗୋଲମରିଚର ଗୁଣ୍ଡକୁ ପକେଇ ଦେଉଛି, ତା ସହ କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇ ଦେଉଛି, ସ୍ୱାଦ ଅନୁସାରେ ପକେଇ ଦେଉଛି ବିଟ୍ ଲୁଣ ଆଉ ଫାଳେ ଲେମ୍ବୁର ରସକୁ ଆଧିରେ ପକେଇ ଦେଉଛି। ଏବେ ଆ ଉପରେ କଟା ଧନିଆ ପତ୍ର ପକେଇକି ରଖିଥିବା ଚାଟ୍ ମସଲାକୁ ପକେଇ ଦେଉଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ତାକୁ ଗୋଳେଇ ସାରିବା ପରେ ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଏଠି ଆମର ମକା ଚାଟ୍ ରେଡ଼ି ହୋଇଯାଇଛି। ଆପଣମାନେ ଚାହିଁଲେ ଇଭିନିଂରେ କିମ୍ବା ସକାଳେ ବ୍ରେକଫାଷ୍ଟରେ ବି ୟାକୁ ଖାଇପାରିବେ। ଏଇଟା ହେଲ୍ଥ ପାଇଁ ବହୁତ ବେନିଫିଟେଡ଼ ଅଟେ। ଛୋଟରୁ ବଡ଼ ସମସ୍ତଙ୍କୁ ଏଇଟା ବହୁତ ହିଁ ପସନ୍ଦ ଆସିବ। ଦେଖିବା ପାଇଁ ଯେତେ ଡେଲିସିୟସ୍ ଲାଗୁଛି, ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ। ତ ଏମିତି ମକା ଚାଟ୍ ନିହାତି ଗୋଟେ ଥର ଘରେ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।